ନମସ୍କାର, ମୁଁ ସତ୍ୟ। ଷ୍ଟୁଡ଼ିଓ ଏସ୍ବିଆର୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ କେବେ ଏମିତି ଦେଖାଇ ନଥିଲେ, କିନ୍ତୁ ହଁ, ମୋ ଭଏସ୍ରେ ଆପଣମାନେ ଯେଉଁ ଗପ ଶୁଣୁଛନ୍ତି, ସେ ଗପ ସବୁ ମୋରି ଭଏସ୍ରେ ହିଁ ଶୁଣୁଛନ୍ତି। ଏବେ ଜାଣିପାରିଲେ ମୁଁ ହେଉଛି ସେଇ ଜନ୍ତୁଟି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଗପ ଦେଖୁଛନ୍ତି, ଶୁଣୁଛନ୍ତି, ଭଲ ପାଇବା ବି ଦେଉଛନ୍ତି, ଏଇଭଳିଆ ଦେଉଥାନ୍ତୁ। ଆପଣମାନେ ଟାଇଟେଲରେ ଦେଖିଲେ, ଏଇ ଯେଉଁ ଭିଡ଼ିଓର ଟାଇଟେଲ ଅପରେସନ୍ ଅଲିଉଡ଼, ଭାବୁଥିବେ ଇଏ କ'ଣ। ଆପଣଙ୍କୁ କହିଦେଉଛି କି ଇଏ କଣ୍ଟିନ୍ୟୁ ସିରିଜ୍ ଆସିବ ଆପଣଙ୍କୁ, ଟ୍ରେନିଂ ସିରିଜ୍। ଏଇଟା ଗୋଟେ training series, acting training series. ଖାଲି ଆକ୍ଟିଂ ନୁହେଁ, ଏଥିରେ ବହୁତ ଜିନିଷ ରହିବ, ଯେମିତିକି ପୁରା ଓଲିଉଡ଼ର ଯାହା ଯାହା ହେଉଛି। ଯେହେତୁ ମୁଁ ଜଣେ ଆକ୍ଟର, ତ ସେଇଥିପାଇଁ ମୁଁ ଆକ୍ଟିଂ କଥାଟା କହିଦେଉଛି। ଏଥିରେ କିନ୍ତୁ ସବୁ ଜିନିଷ ହେବ, ଆକ୍ଟିଂ ରିଲେଟେଡ଼ ରହିବ, ସିଙ୍ଗିଂ ରିଲେଟେଡ଼ ରହିବ, କୋରିଓଗ୍ରାଫି ରିଲେଟେଡ଼ ରହିବ, ଡ୍ୟାନ୍ସ ରିଲେଟେଡ଼ ରହିବ, ପ୍ରଡକ୍ସନ୍ ରିଲେଟେଡ଼ ରହିବ, ସବୁ ଜିନିଷ, ଫିଲ୍ମ, ସିରିଏଲ୍, ଟିଭି, ଥିଏଟର, ଯାହା ଯାହା ହେଉଛି, କେମିତି କ'ଣ ହେଉଛି, ସବୁ ଜିନିଷ ଏଥିରେ କଭର ହେବ। କିନ୍ତୁ ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ନିଜର କ୍ୟାରିୟର ଭାବୁଛନ୍ତି କି ଆକ୍ଟିଂ କରିବେ ବୋଲି। କ୍ୟାରିୟର କରିବେ କି ନାହିଁ ସେଇଟା ପରେ ଡିସ୍କସନ୍ କରିବା, ସିଏ ଗୋଟେ ଅଲଗା ପାର୍ଟ, ବହୁତ ଜିନିଷ ସେଥିରେ ଅଛି। ଓଡ଼ିଶାରେ କ୍ୟାରିୟର, ଓଡ଼ିଶାରେ ଓଡ଼ିଆ ଆକ୍ଟିଂରେ କ୍ୟାରିୟର, ସେ ବହୁତ ବଡ଼ ପାର୍ଟ, ପରେ ଡିସ୍କସନ୍ କରିବା। ବଟ୍ ଯଦି କିଏ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ଫିଲ୍ମରେ ହଉ, ସିରିଏଲରେ ହଉ, ଥିଏଟରରେ ହଉ, କେମିତି କରିବେ? ନିଜ ଘରେ ରହିକି ଫାର୍ଷ୍ଟ ପ୍ରିପାରେସନ୍। ପ୍ରିପାରେସନ୍ ହେଉଛି ମେନ୍ ଜିନିଷ। ଆପଣମାନଙ୍କୁ କହି ରଖୁଛି କି ପ୍ରିପାରେସନ୍ ହେଉଛି ମେନ୍ ଜିନିଷ। ମାନେ ଏମିତି ପ୍ରାୟ ପ୍ରାୟ କେତେ ପିଲା ଅଛନ୍ତି ଯେଉଁମାନେ ଆକ୍ଟିଂ କରିବେ ବୋଲି, ଟିଭିରେ ବାହାରିବେ ବୋଲି କି ଫିଲ୍ମରେ ବାହାରିବେ ବୋଲି କାହାକୁ ପଇସା ପତ୍ର ଦେଇ ଦେଉଛନ୍ତି, ଦେଇକି ଏମିତି ବି ହେଉଛି ବହୁତ। ସେ ମ୍ୟାଟର୍ କେହି ଯିବାନି, ଡିସ୍କସନ୍ କରିବାନି, କିନ୍ତୁ ଏମିତି କିଛି ବହୁତ ହେଉଛି। କିନ୍ତୁ ସେମାନେ ଶିଖିବା ପାର୍ଟଟାକୁ ଜମା ଦେଖୁନାହାନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି, ଶିଖିବା ପାର୍ଟଟାକୁ ଜମା ଦେଖୁନାହାନ୍ତି, ନୋ ଆର୍ଟିଷ୍ଟ ଅଛନ୍ତି। କିନ୍ତୁ ମୁଁ ଚାହୁଁଛି ଏ ଏପିସୋଡ଼ ମାଧ୍ୟମରେ, ଏ ସିରିଜ୍ ମାଧ୍ୟମରେ ଆପଣଙ୍କୁ, ଆପଣ ଘରେ ଥିବେ, ବସ୍ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଶିଖିବେ। ବିଗିନିଂ ଷ୍ଟେଜ୍ରେ ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଥାଏ ନା, ଟେନ୍ସ, ଆପଣଙ୍କ ଫଣ୍ଡାମେଣ୍ଟାଲ ପୁରା କ୍ଲିଅର୍ ହେଇଯିବ। ଆପଣ ଜାଣିଛନ୍ତି, ଗୋଟେ ଆକ୍ଟର, ଯେହେତୁ ମୁଁ ଆକ୍ଟର, ଏବେ ଆକ୍ଟିଂ କଥା ହିଁ କହୁଛି, ତାପରେ ଯେଉଁ କହୁଛି ସିଙ୍ଗିଂ କଥା ଆଉ ଜଣେ ଆସିକି କହିବେ, ଏଇଭଳିଆ କଣ୍ଟିନ୍ୟୁ ରହିବ ଡିସ୍କସନ୍। ବହୁତ କିଛି ଏ ଚ୍ୟାନେଲ୍ ହେବାକୁ ଯାଉଛି। ଆକ୍ଟିଂ କଥା ମୁଁ କହୁଥିଲି ଆପଣଙ୍କୁ। ଗୋଟେ ଆକ୍ଟରର ତା ଭଏସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ କହିଲି ନା ଟ୍ରେନିଂ କଥା, ଘରେ ରହିକି ଟ୍ରେନିଂ କଥା, କି ଯେଉଁଠି ବି ଥାଆନ୍ତୁ ଆପଣ, ଟ୍ରେନିଂ କଥା ମୁଁ କହୁଛି। ପ୍ରାୟ ବହୁତ ଜଣ ଅଛନ୍ତି, ସିନିୟର ଆକ୍ଟର ବି ଅଛନ୍ତି, ଯେଉଁମାନେ ଭଏସ୍ ୱାର୍କ କରୁନାହାନ୍ତି କି ବଡି ଲାଙ୍ଗୁଏଜରେ ୱାର୍କ କରୁନାହାନ୍ତି କି କେମିତି ଆହୁରି ଡେଭଲପମେଣ୍ଟ ହେବ ସେମାନେ କରୁନାହାନ୍ତି। ତ ମୁଁ ଚାହୁଁଛି, ଯେଉଁଥିପାଇଁ ଆମ ଇଣ୍ଡଷ୍ଟ୍ରି କଥା ତ ଆପଣ ଭଲସେ ଜାଣିଛନ୍ତି, ସମସ୍ତେ କହୁଛନ୍ତି କି କପି କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କପି କରୁଛି। ବଟ୍ ତାର ଯଦି ମୂଳ ଦୁଆକୁ ଯିବା, କାହିଁକି ହେଉଛି, କ'ଣ ହେଉଛି, ସେ ତ ବହୁତ ବଡ଼ କଥା। ସେ କଥା ଆମେ ଡିସ୍କସନ୍ କରିବାନି, ସେଇ କଥା ପାଇଁ ଏ ଚ୍ୟାନେଲ୍ ନୁହଁ। କାହିଁକି ଫିଲ୍ମ ଚାଲୁନି, କାହିଁକି କ'ଣ ହେଉନି, ସେଥିପାଇଁ ଏ ଚ୍ୟାନେଲ୍ ଜମା ବି ନୁହେଁ। ମୁଁ ଚାହୁଁଛି ପୁରା ଷ୍ଟାର୍ଟିଂ ପଏଣ୍ଟରୁ, ଯେଉଁଠି ଗୋଟେ ଆକ୍ଟର ଆସୁଛି, ଭାବୁଛି, ସେବେଠାରୁ ତାକୁ ପ୍ରିପେୟାର କରିବା ପାଇଁ। ସେବେଠାରୁ ସିଏ ଭଲସେ ପ୍ରିପେୟାର ହେଇକି ଆସିବ, ଭଲସେ ଆକ୍ଟିଂ କରିବ, ରେଜଲ୍ଟଟା ଭଲ ହେବ। ଯଦି ସେ ପ୍ରିପେୟାର ହେଇନଥିବ, ଘରୁ ପଳେଇ ଆସିଲା, ସେଟ୍ରେ ତାକୁ ଡାଇଲଗ୍ ଦେଲେ, ଡାଇଲଗ୍ ଦେଖିଲା, ଘୋଷିଲା, ଥଙ୍ଗ ଥଙ୍ଗ ହେଲା, ହେଲା ପରେ ତାକୁ ଡାଇରେକ୍ଟର କି ପ୍ରଡ୍ୟୁସ ସେଠି ଯିଏ ଥିବେ ଆସିଷ୍ଟାଣ୍ଟ ଡାଇରେକ୍ଟର, ତାକୁ ସେଇଠି ବସିକି କହିଦେବେ, ସେ ଗୋଟେ ଗୋଟେ ଶୁଣିକି କହିଦେବ ଡ୍ରାମା କଲା ଭଳିଆ, ଯେମିତି ପ୍ରମ୍ପଟିଂ କରନ୍ତି। କିନ୍ତୁ ସେଇଟା ରିଏଲିଟି ଲାଗିବନି, ସେଇଟା ଲାଗିବନି ଭଲ। କିନ୍ତୁ ଏଇଭଳିଆ ହେଉଛି। ତ ମୁଁ ଚାହୁଁଛି ଆପଣ ସମସ୍ତଙ୍କୁ, ଯେଉଁମାନେ ଭାବୁଛନ୍ତି କି କ୍ୟାରିୟର କରିବା ପାଇଁ, ହଁ, କ୍ୟାରିୟର କରିବା ପାଇଁ ମାନେ ପ୍ରପର କ୍ୟାରିୟର, ସେ କଥା ମୁଁ କହୁନି, କାହିଁକି ନା ତାପରେ ପରେ କଥା ହେବା, ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ୟାରିୟର କଥା ପରେ କଥା ହେବା, କେମିତି କ'ଣ କରିବେ, କ'ଣ କରିବେ ପରେ କଥା ହେବା। କିନ୍ତୁ ମୁଁ ଚାହୁଁଛି ଆପଣଙ୍କ ବେସିକ୍ କ୍ଲିୟର କରିବା ପାଇଁ, ଫଣ୍ଡା ପୁରା କ୍ଲିୟର କରିବା ପାଇଁ, ଫଣ୍ଡାମେଣ୍ଟାଲ। ପର୍ସନାଲି ମୁଁ ମୋ କଥା କହୁଛି, ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୋ ଫୁଲ୍ ନାଁ ସତ୍ୟବ୍ରତ ରାଉତ, ସତ୍ୟ ଡାକନ୍ତି, କିଏ କିଏ ବୁଲେଟ୍ ଡାକେ, ଏମିତି ବହୁତ ନାଁ ଅଛି।
ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଭୁବନେଶ୍ୱର ଆସିଥିଲି 8 ବର୍ଷ ପୂର୍ବରୁ ଆକ୍ଟିଂ କରିବା ପାଇଁ, ଓନ୍ଲି ଆକ୍ଟିଂ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଜବ୍ କରୁଛି। ମୁଁ କେବେ ଭାବିନଥିଲି ମୁଁ ଆକ୍ଟିଂ ଛାଡ଼ିକି କି କ'ଣ କରିବି। ଜବ୍ କଥା ତ କେବେ ଭାବିନଥିଲି। ମୁଁ କେବେ ବି ଭାବିନଥିଲି। ମୁଁ ଭାବିଥିଲି ଗୋଟେ ଭଲ ଆକ୍ଟରଟେ ହେବି। ବହୁତ କିଛି ଏମିତି ଭାବି ଦେଇଥିଲି। ହଁ, ଆସି ଆକ୍ଟିଂ କରିଲିନି ସେଇଟା ନୁହଁ, ମୁଁ କିଛି ଆକ୍ଟିଂ ବି କରିଛି, କିଛି ମାନେ ଥିଏଟର କରିଛି ମୁଁ। ଭୁବନେଶ୍ୱରର ଜଣାଶୁଣା ପୁରାତନ ଥିଏଟର ଉତ୍ତର ପୁରୁଷ, ଉତ୍ତର ପୁରୁଷରେ ମୁଁ କଣ୍ଟିନ୍ୟୁ କାମ କରିଛି। 4 ବର୍ଷ କଣ୍ଟିନ୍ୟୁ କାମ କରିଛି। ସେଥିରେ ଛୋଟ ରୋଲ୍ କରିଛି, ବଡ଼ ରୋଲ୍ କରିଛି। ସେଥିରେ ବହୁତ ଜିନିଷ ଶିଖିଛି। ଆଉ ସିରିଏଲ୍ କଥା କହିବାକୁ ଗଲେ, ମୁଁ ସିରିଏଲ୍ କରିଛି, ଚାରିଟା ସିରିଏଲ୍ କରିଛି। ଫାର୍ଷ୍ଟ ସିରିଏଲ୍ ଥିଲା ମୋର ମାନିନୀ, ଯେଉଁଟା ଆସୁଥିଲା ସାର୍ଥକ, ଯେତେବେଳେ ଜି ସାର୍ଥକ ନଥିଲା ସେତେବେଳେ। ନେକ୍ସଟ ତେଜସ୍ୱିନୀ ତରଙ୍ଗରେ ଆସୁଥିଲା। ତାପରେ ତୋ ପାଇଁ ମୁଁ ଗୋଟେ ସିରିଏଲ୍ ଆସିଥିଲା, ସେତେବେଳେ ଅଳ୍ପ କିଛି କରିଛି କାମ। ତାପରେ ନେକ୍ସଟ କାମ ଯେଉଁଟା ଟିକେ ବଡ଼ କାମ ଥିଲା, ସାବିତ୍ରୀ କରୁଥିଲି। ଆ ଭିତରେ ଏଇ ଯେଉଁ ଯେତେ ଦିନ କାମ କଲି, ବହୁତ ଜିନିଷ ଶିଖିଗଲି। କ୍ୟାମେରା ୱାର୍କ ବହୁତ ଜିନିଷ ଶିଖିଲି, ଜାଣିଲି। ଆଉ ସେଇ ଯେଉଁ ଏକ୍ସପିରିଏନ୍ସଟା ମୁଁ ଚାହୁଁଛି ଆପଣମାନେ ଷ୍ଟାର୍ଟିଂରୁ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ସେ ଜିନିଷ ଭଲସେ ଜାଣିଦିଅନ୍ତୁ। ଖାଲି ମୁଁ କହିବିନି, ଜଣାଶୁଣା ଆକ୍ଟର, ଜଣାଶୁଣା ଡାଇରେକ୍ଟର, ଜଣାଶୁଣା ଫିଲ୍ମ ମେକର ସମସ୍ତେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ କଣ୍ଟିନ୍ୟୁ ଏପିସୋଡ଼୍ସ ଆସିବ, ସିରିଜ୍ ଆସିବ, ଆପଣମାନେ ଜାଣିବେ, ଯେଉଁଟା ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ କେହି ଟଙ୍କାଟେ ନେବେନି। ମୁଁ ଚାହୁଁଛି ଆପଣଙ୍କ ଫଣ୍ଡା ପୁରା କ୍ଲିଅର୍ ହେଇଯାଉ, ସ୍ପେଶାଲି ଅନ୍ ଆକ୍ଟିଂ। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ବି କରୁଛନ୍ତି, ସେ ଗୀତ ହଉ, ନାଚ ହଉ, ପ୍ରଥମେ ଫଣ୍ଡା କ୍ଲିଅର୍ କରନ୍ତୁ, ପୁରା ଭଲସେ ଜାଣନ୍ତୁ ଫଣ୍ଡା। ମୁଁ ଆକ୍ଟିଂ କଥା କହୁଛି, ଯେମିତି ଆକ୍ଟିଂର ଫଣ୍ଡା କଥା କହୁଛି, ଯେହେତୁ ମୁଁ ଜଣେ ଆକ୍ଟର, ଆକ୍ଟିଂ କଥା କହୁଛି। ଯେତେବେଳେ ଆକ୍ଟିଂ ଷ୍ଟାର୍ଟ କରିବେ, ସେତେବେଳେ ଷ୍ଟାର୍ଟିଂରୁ ବହୁତ ଜିନିଷ ଥାଏ। ଭଏସ୍ ୱାର୍କ ଥାଏ, ତା ଭଏସ୍ କେମିତି କରାଯିବ, ତା ଭଏସ୍ଟା, ତା ଭଏସ୍ ୱାର୍କ କରାଯିବ, ବଡ଼ି ଲାଙ୍ଗୁଏଜ୍ ୱାର୍କ କରାଯିବ, ଏଭଳିଆ ବହୁତ ଜିନିଷ ଅଛି ଯେଉଁଟା ଆମେ continue series episode by episode ଦେଖିବା, ଜାଣିବା। ବାରମ୍ବାର ମୁଁ କହି ରଖୁଛି, ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ସିରିଜ୍ ଆସିବ, ସେଇମାନଙ୍କ ପାଇଁ ଯେଉଁମାନେ ନିଜର କ୍ୟାରିୟର, ନିଜ ଆକ୍ଟିଂ ଷ୍ଟାର୍ଟ କରୁଛନ୍ତି, ସେଇମାନଙ୍କ ପାଇଁ। ଆଉ ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ କି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯାହା ଏ ସିରିଏଲ୍, ଏ ଏପିସୋଡ଼ ମାଧ୍ୟମରେ ଆସିବ, ଆପଣ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ହିଁ ବହୁତ ଜିନିଷ ଜାଣିପାରିବେ, ଡେଲି ଗ୍ରୋ କରିବେ। ବହୁତ ଜିନିଷ ଅଛି ଏଥିରେ, ଆକ୍ଟିଂରେ ବହୁତ ଜିନିଷ, ବହୁତ ଜିନିଷ ପଢ଼ିବାକୁ ପଡ଼େ, ବହୁତ ଜିନିଷ ଦେଖିବାକୁ ପଡ଼େ, ବହୁତ ଜିନିଷ ଶୁଣିବାକୁ ପଡ଼େ। ଯଦି ଆପଣ ପ୍ରିପେୟାର ନ ହେବେ, ପ୍ରିପେୟାର ନ ହେଇକି ସେଟ୍କୁ ଯିବେ କି ପ୍ରିପେୟାର ନ ହେଇକି ଥିଏଟରକୁ ଯିବେ, କେଉଁଠିକି ଯିବେ ପ୍ରିପେୟାର ନ ହେଇକି, ତ ସେତେ ରେଜଲ୍ଟ ଆସିବନି ଆପଣଙ୍କୁ। 100%, 100% ତ ଛାଡ଼ନ୍ତୁ, ସେଇଭଳିଆ ରେଜଲ୍ଟ ଆପଣଙ୍କୁ ମିଳିବନି। ମୋ ଅନୁସାରେ, ମୋ ମତରେ ଆକ୍ଟିଂ ହେଉଛି ଏମିତି ଜିନିଷ, ନ୍ୟାଚୁରାଲି ହେବା କଥା, ପୁରା ନ୍ୟାଚୁରାଲି। ଯେମିତି ଆପଣ ବସିଛନ୍ତି ଏଇଠି, ଧରକ ମୁଁ ଆପଣଙ୍କ ସହିତ କଥା ହେଉଛି, ଗୋଟେ ମଶା ଆସିଲା, ସଟକିଣି ମୋ ହାତ ଗଲା, ବାଜିଗଲା। ମୁଁ ଭାବିଲି କି ମୋ ମଶା ଆସିଲା, ସେ ଏଇଠି ବସିଥିବ, ମୁଁ ତାକୁ ମାରିବି, ଭାବିଲି କି ଏମିତି କୋରିଓଗ୍ରାଫି କଲି କି ନାଇଁ, ସଡନ୍ ଗଲା ହାତ। ତ ଆକ୍ଟିଂ ବି ସେଇଭଳିଆ ହେବା ଦରକାର, ନ୍ୟାଚୁରାଲି। ଯେତେବେଳେ ମୁଁ କେଉଁ ଆକ୍ଟର ସାମ୍ନାରେ ଛିଡ଼ା ହେଇଛି, ସେ ମୋ ସ୍ତ୍ରୀ ହେଇଛି କି ମୁଁ ତା ସ୍ୱାମୀ ହେଇଛି କି ମୁଁ ତା ଶ୍ୱଶୁର ହେଇଛି କି ମୁଁ କ'ଣ ବି ହେଇଛି, ତ ମୁଁ ଫିଲ୍ କରିବା ଦରକାର ସେ ହେଉଛି ସେଇ। ତ ଏଇଭଳିଆ ବହୁତ ଜିନିଷ, ଭିଜୁଆଲାଇଜେସନ୍ କେମିତି ମନେ ରଖିବେ, ଡାଇଲଗ୍ ମନେ ରଖିବେ, ବଡ଼ ବଡ଼ ଡାଇଲଗ୍ ଆସିବ କେମିତି ମନେ ରଖିବେ, ବହୁତ ଜିନିଷ, ବହୁତ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଚାହୁଁଛି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଧରକ ଆପଣମାନଙ୍କ ସାଙ୍ଗମାନଙ୍କର ଯେଉଁମାନେ ବି ଚାହୁଁଥିବେ, ବହୁତ ଜଣ ଦେଖିଛି ପ୍ରାୟ ଚାହୁଁଥିବେ କରିବା ପାଇଁ, ଆକ୍ଟିଂ ଶିଖିବା ପାଇଁ ଚାହୁଁଥିବେ, ଆକ୍ଟିଂ କରିବା ପାଇଁ ଚାହୁଁଥିବେ, କାହାକୁ କହୁନଥିବେ। ସେମିତି ବି ଯଦି କିଏ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ତାଙ୍କୁ କୁହନ୍ତୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା କଣ୍ଟିନ୍ୟୁ ଏଥିରେ ଭିଡ଼ିଓସ୍ ଆସିବ କଣ୍ଟିନ୍ୟୁ। ନୂଆ ନୂଆ ଆକ୍ଟର ଯେଉଁମାନେ କାମ କରୁଛନ୍ତି, ପୁରୁଣା ଆକ୍ଟର ଯେଉଁମାନେ ଅଲରେଡ଼ି କାମ କଣ୍ଟିନ୍ୟୁ କରୁଛନ୍ତି, ବହୁତ ଦିନ ହେଲା କଲେଣି, ତାଙ୍କ ଏକ୍ସପିରିଏନ୍ସ, ସେମାନେ ଏପର୍ଯ୍ୟନ୍ତ କାହିଁକି ଏମିତି ଆକ୍ଟିଂ କରୁଛନ୍ତି, ଗ୍ରୋ ହେଇନି, ଏମିତି ବହୁତ ଜିନିଷ। ଆଉ କ'ଣ କଲେ ଗ୍ରୋ ହେବ, ବହୁତ ଜିନିଷ ଏଥିରେ ଡିସ୍କସନ୍ ହେବ। ତାପରେ ଆଉ ରହିଲା ଏ ଚ୍ୟାନେଲ୍ ରିଜନ୍ ହେଉଛି, ବନେଇବା ରିଜନ୍ ହେଉଛି, ମୁଁ ମୋ ପର୍ସନାଲ୍ କଥା କହୁଥିଲି, ମୁଁ ଯେଉଁ କହୁଥିଲି ଆପଣଙ୍କୁ କି ମୁଁ ଏଠିକି ଆସିଥିଲି, ଏଇଭଳିଆ ଏଇଭଳିଆ କାମ କରିଛି, ଥିଏଟର୍ କରିଛି, ସିରିଏଲ୍ କରୁଥିଲି, କିନ୍ତୁ ଏବେ ଜବ୍ କରୁଛି। ରିଜନ୍ ହେଉଛି ମୁଁ ଏତେ ସବୁଦିନ ଭାବିବି ପ୍ରିପେୟାର ହେବା ପାଇଁ, ପ୍ରିପେୟାର ଭାବ, ଆଜି ପ୍ରିପେୟାର ହେବି, ଆଜି କନଫର୍ମ ପ୍ରିପେୟାର, ଏମିତି ଭାବି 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 ସେ ଆଜି ପ୍ରିପେୟାର ହେବି, କାଲି ପ୍ରିପେୟାର ହେବି, ବଟ୍ ପ୍ରିପେୟାର ହେଇପାରିନି, ଭଲସେ ପ୍ରିପେୟାର ହେଇପାରିନି। ତ ମୁଁ ଚାହୁଁଛି ଆପଣଙ୍କୁ ପ୍ରିପେୟାର କରିବା ପାଇଁ, ଯେଉଁମାନେ ଷ୍ଟାର୍ଟ କରୁଛନ୍ତି କ୍ୟାରିୟର, ଭାବୁଛନ୍ତି ଆକ୍ଟିଂ କରିବେ, ମୁଁ ଚାହୁଁଛି ଆପଣଙ୍କୁ ପ୍ରିପେୟାର କରିବା ପାଇଁ, ଭଲସେ ପ୍ରିପେୟାର କରିବା ପାଇଁ, ଆପଣଙ୍କ ଫଣ୍ଡା ଭଲସେ କ୍ଲିୟର କରିବା ପାଇଁ, ଆପଣଙ୍କ ଭଏସ୍ ବହୁତ ବଢ଼ିଆ ସେ ବନେଇବା ପାଇଁ, ଆପଣଙ୍କ ଲୁକିଂ ବହୁତ ବଢ଼ିଆ ସେ ଆପଣଙ୍କୁ ବନେଇବା ପାଇଁ, କେତେ ନ୍ୟାଚୁରାଲି ଆପଣ ଆକ୍ଟିଂ କରିପାରିବେ। ତ ଏଇଟା ହେଉଛି ମୂଳଦୁଆ। ମୂଳଦୁଆ ଯଦି ଷ୍ଟ୍ରଙ୍ଗ ହେଇଯିବ ନା, ତାପରେ ଅଟୋମେଟିକ୍ ସେ ସିରିଏଲ୍ ବି ଭଲ ହେବ, ସେ ମୁଭି ବି ଭଲ ହେବ। ଧର କଥା ମୁଁ କହୁଛି, ଆମ ଏଠି କାହିଁକି ଷ୍ଟୋରିଜ୍ ଭଲ ଷ୍ଟୋରି କ'ଣ ନାହିଁ ଆମ ଏଠି? ଆମ ଏଠି କ'ଣ ଭଲ ଷ୍ଟୋରି ନାହିଁ? ଆମେ କ'ଣ ଆମ ନିଜର ଷ୍ଟୋରି ନାହିଁ? ଆମେ କରିପାରିବୁନି? ଆମେ ଖାଲି କପି କରୁଥିବା? ବହୁତ ଷ୍ଟୋରି ଅଛି। ଏଇଭଳିଆ ମୁଣ୍ଡ ବୁଲେଇ ଦେବେ, ଯେତେ ଲୋକ ଦେଖାଉଛନ୍ତି ସେତେ ଷ୍ଟୋରି, ରାଇଟର ବି ବହୁତ ଅଛନ୍ତି। ତାହେଲେ ହେଉନି କ'ଣ ପାଇଁ ଏଠି? ଏକ୍ସପେରିମେଣ୍ଟ ନାହିଁ ଏଠି, ରିସର୍ଚ୍ଚ ନାହିଁ ଏଠି। ଆଉ କ'ଣ କଲେ କ'ଣ ହେବ, କେମିତି ଡେଭଲପ୍ ହେବ, ନାଇଁ। ଏମିତି ବହୁତ ରିଜନ୍ ଅଛି ଯେଉଁଥିପାଇଁ ହେଉନି। ବାହାର କାମ ଏତେ ବହୁତ ବଢ଼ିଆ ହେଉଛି, ଆମ ଏଠି କାହିଁ ଏମିତି ହେଉଛି? ତ ମୁଁ ଚାହୁଁଛି, ଛାଡ଼, ସିଏ ପାର୍ଟ ଡିସ୍କସନ୍ କଲେ ବହୁତ ହେଇଯିବ, ଭିଡ଼ିଓ ବି ଲମ୍ବା ହେଇଯିବ। ସେ ବିଷୟରେ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନି କି ମୁଁ କହିବା ପାଇଁ ଚାହୁଁନି ଆମ ଏଠି କାହିଁ ଫିଲ୍ମ ଚାଲୁନି, ଆମ ଏଠି କାହିଁକି ଇଏ ହେଉନି। ମୁଁ ଏ ଭିଡ଼ିଓ ମାଧ୍ୟମରେ, ଏ ସିରିଜ୍ ମାଧ୍ୟମରେ ଆପଣଙ୍କୁ କହୁଛି କି ଆପଣମାନେ ଯଦି ଆକ୍ଟିଂ ଇଚ୍ଛା ଅଛି ଆପଣଙ୍କର, ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି କି କିଛି ବି ଏଇ ଲାଇନ୍ର କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫଣ୍ଡା ମୁଁ କ୍ଲିୟର କରିଦେବି, ଆପଣଙ୍କ ବେସିକ୍ ପୁରା କ୍ଲିୟର କରିଦେବି, ଆପଣଙ୍କୁ ଆପଣଙ୍କ ଭଏସ୍ ପୁରା କ୍ଲିୟର କରିଦେବି, ଆପଣଙ୍କ ବଡି ଲାଙ୍ଗୁଏଜ୍, ବହୁତ ଜିନିଷ ଏଥିରେ ଅଛି, ସବୁ କ୍ଲିୟର କରିଦେବି। ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି କିଏ ସାଙ୍ଗ ଅଛନ୍ତି ସେୟାର ବି କରନ୍ତୁ ତାଙ୍କୁ ବି, ଯେଉଁମାନେ ଚାହୁଁଛନ୍ତି କି ଆକ୍ଟିଂ ବିଷୟରେ ଜାଣିବା ପାଇଁ। ହଁ, ଏଥିରେ ଆମେ ଡିସ୍କସନ୍ କରିବା, ଜାଣିବା କି କେମିତି କରାଏ ଫଣ୍ଡାମେଣ୍ଟାଲ। ତା ସହିତ ଏଥିରେ ଆହୁରି ବି ବହୁତ ଜିନିଷ ହେବ। ଆମେ ନୂଆ ନୂଆ ଲୋକଙ୍କ ସହିତ ଦେଖା କରିବା, ନୂଆ ନୂଆ ଲୋକ, ତାଙ୍କର ମତ କ'ଣ ଆମ ଇଣ୍ଡଷ୍ଟ୍ରିକୁ ନେଇକି, ଏମିତି ବହୁତ ଜିନିଷ ଏଥିରେ ହେବାର ଅଛି। ପ୍ରଡ୍ୟୁସର କାହିଁକି ପଇସା ଲଗାଉନି, ଏଇଭଳିଆ ବହୁତ ଜିନିଷ ହେବାର ଅଛି। ଜଣେ ଭଲ ପ୍ରଡ୍ୟୁସର କାହିଁକି ପଇସା ଲଗାଉନି, ଭଲ ଷ୍ଟୋରି ରାଇଟର ବି ଅଛନ୍ତି, କାହିଁକି ଏଠି ସେମାନେ ସେଇ ଭଲ ଜିନିଷ କାହିଁକି ନ ଲେଖୁଛନ୍ତି, ସେଇ କପି ଜିନିଷ କାହିଁକି ଲେଖୁଛନ୍ତି? ଏଇଭଳିଆ ବହୁତ ଜିନିଷ ପୁରା କଣ୍ଟିନ୍ୟୁ ଆସିବ ଏଥିରେ। ଆଉ ଗୋଟେ କଥା, ହଁ, ଏ ଚ୍ୟାନେଲରେ ମୁଁ ଆପଣଙ୍କୁ କହି କହିକି ବହୁତ ଜିନିଷ ଶିଖିବାକୁ ଚାହୁଁଛି, କାହିଁକିନା କହିଲେ ନା ବହୁତ ଜିନିଷ ଶିଖିଯାଆନ୍ତି। ତ ମୁଁ ଚାହୁଁଛି ମୁଁ ବି ବହୁତ ଜିନିଷ ଶିଖିବା ପାଇଁ, ଆପଣଙ୍କୁ କହିକି ମୁଁ ବହୁତ ଜିନିଷ ଶିଖିବା ପାଇଁ। ରହିଲି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିଛି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିଶ୍ଚୟ ଦବାଇ ଦେବେ, କାହିଁକିନା ବେଲ୍ ଆଇକନ୍ କ୍ଲିକ୍ କଲେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବୁ ଆପଣଙ୍କୁ ତା'ର ନୋଟିଫିକେସନ୍ ପଳେଇବ। ଇଚ୍ଛା ହେଉନି ତ ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ୁଛି। ନେକ୍ସଟ ଦେଖାହେବା ସେତେବେଳେ ପ୍ରପର୍ ପୁରା ରୁଟିନ୍ ସହିତ ଆମେ ଏଇ ଜିନିଷ ଶିଖିବା, ଏଇ ଜିନିଷ ପ୍ରାକ୍ଟିସ୍ କରିବା, କେତେବେଳେ ଖାଇବା, କେତେବେଳେ ଶୋଇବା, କ'ଣ ଖାଇବା, ସବୁ ଜିନିଷ ଏଥିରେ ରହିବ। ରହିଲି, ନମସ୍କାର।